ନୀଳକଣ୍ଠ ମାଝୀ, ମୁଁ ବାରଙ୍ଗ ବ୍ଲକର ଉପସଭାପତି, ଭାରତୀୟ ଜନତା ପାର୍ଟି ଯୁବ ମୋର୍ଚ୍ଚାର।
କ'ଣ କହିବେ, ଯେଉଁ ଆଜି ଯେଉଁ କାର୍ଯ୍ୟକ୍ରମ ରହିଛି ଯେ ଆପଣ?
ଦେଖନ୍ତୁ, ବାରଙ୍ଗ ବ୍ଲକ ଯେଉଁ ଭଳିଆ ଭ୍ରଷ୍ଟାଚାର ଦୁର୍ନୀତିରେ ଚିଟଫଣ୍ଡ ପଇସା ଖାଇକି ଦୁର୍ନୀତିରେ ଅଛନ୍ତି, ଘାଣ୍ଟି ହେଇକି ଅଛନ୍ତି, ଭାରତୀୟ ଜନତା ପାର୍ଟି ଆଗାମୀ ଦିନରେ ଆର ବହୁତ ଜବାବ ଦେବ। କିନ୍ତୁ ଗୋଟେ ଏବେ ଅଳ୍ପ ହେଇଛନ୍ତି, ଆଗାମୀ ଦିନରେ ରାଜରାସ୍ତାକୁ ଓହ୍ଲାଇବେ, ହଜାର ହଜାର କର୍ମୀ ଓଡ଼ିଶା ସାରା ରାଜରାସ୍ତାକୁ ଓହ୍ଲାଇବେ।
ଆଚ୍ଛା, ବାରଙ୍ଗ ବ୍ଲକରେ କେତୋଟି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଥିଲା, ଯାହାକି ଆପଣମାନେ ଅଭିଯୋଗ ଆଣୁଛନ୍ତି ଯେ ହଡ଼ପ ହେଇଛି ଆଉ ଧନୀ ଲୋକଙ୍କୁ ଦିଆହେଇଛି?
ନା, ଲୋକ ପାଇନାହାନ୍ତି। ଗରିବ ଲୋକ ଆଜି ଯାକେ ଅଛନ୍ତି, କିନ୍ତୁ ଯେଉଁଗୁଡ଼ା ବିଜେଡ଼ି କର୍ମୀ ଅଛନ୍ତି, ସେମାନେ ତାଙ୍କ ଘର ଦିଆହେଇଛି ତାଙ୍କୁ। ଭଲ ଭଲ ଦୋତଲା ଘର ଯାହାର, ସିଏ ବି ପାଇଛନ୍ତି। ଯାହାର ଆମର ଯେଉଁ ବିଜେଡ଼ି କର୍ମୀ ଯେତିକି ବାରଙ୍ଗ ବ୍ଲକରେ ଯେତିକି ଅଛନ୍ତି, ସିଏ ଭାବୁଛନ୍ତି ଆମ ବ୍ଲକଟା ଆମର, କିନ୍ତୁ ସିଏ ଯେଉଁ ଗରିବ ଲୋକକୁ ଅନଉନାହାନ୍ତି, ସିଏ ନିଜ ସ୍ୱାର୍ଥ ପାଇଁ ଅନଉଛନ୍ତି।
ଆଗାମୀ ଦିନରେ ଆପଣଙ୍କ କାର୍ଯ୍ୟକ୍ରମ କୋଉଭଳି ରହିବ?
ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟି ଏବେ କମ୍ ଅଛି, ଆଗାମୀ ଦିନରେ 2024ରେ ଆର ଜବାବ ଦେବ ଭାରତୀୟ ଜନତା ପାର୍ଟି ବାଙ୍କିରେ।
ଯେଉଁ ଆନ୍ଦୋଳନ ଇଏ ଚାରିଆଡ଼େ ଚାଲିଛି, ଆପଣମାନେ ଦେଖୁଥିବେ, ବିଭିନ୍ନ ଜାଗାରେ ହେଉଛି। ଏହା ପୂର୍ବରୁ ଦେଖିଥିବେ, ବହୁ କାର୍ଯ୍ୟକ୍ରମ ହେଇଛି। ଆଜି ଏ ଯେଉଁ କାର୍ଯ୍ୟ ହେଉଛି, ଭାରତୀୟ ଜନତା ପାର୍ଟି ବାରମ୍ବାର ଏହି କାର୍ଯ୍ୟ କରି ଲୋକଙ୍କଠାରେ କିଭଳି ସଚେତନତା ସୃଷ୍ଟି ହେବ, ଲୋକଙ୍କ ପାଖରେ ଗରିବ କଲ୍ୟାଣ ଯୋଜନାର ସୁଫଳତା ସଫଳ କେମିତି ହେବ ଏବଂ ଏ ବାବଦରେ ଏ ପ୍ରକାର କାର୍ଯ୍ୟକ୍ରମ ସବୁ ଭାରତୀୟ ଜନତା ପାର୍ଟି ତରଫରୁ ହାତକୁ ନିଆଯାଉଛି।
ଯେଉଁ ପ୍ରକାର ଲୋକମାନେ ନ୍ୟାୟ ପାଇବାରୁ ବଞ୍ଚିତ ହେଉଛନ୍ତି କି ବିଭିନ୍ନ ସମସ୍ୟା ତାଙ୍କର ରହିଛି, ତାକୁ କିଭଳି ଆପଣ ଭାବୁଛନ୍ତି ସମାଧାନ ହେଇପାରିବ?
ଏ ଯେଉଁ ସମସ୍ୟା ଆଜ୍ଞା ହେଇଛି, ଆପଣମାନେ ଦେଖନ୍ତୁ, ଏଠି 20,000 ଦେଲେ ପ୍ରଧାନମନ୍ତ୍ରୀ ଆବାସ, ଏଠି 1000 ଟଙ୍କା ଦେଲେ ଭତ୍ତା ପାଇବ, 5000 ଟଙ୍କା ଦେଲେ ରାସନ କାର୍ଡ଼ ପାଇବ। ଏ ପ୍ରକାର ଯେଉଁ ଦୁର୍ନୀତି, ସାଧାରଣ ଲୋକଙ୍କ ପାଇଁ ଯେଉଁ ଦୁର୍ନୀତି କରିକି ଲୋକଙ୍କର ପେଟକୁ ନାତ ମାରୁଛନ୍ତି, ଆମର ପ୍ରିୟ ମୋଦି, ଆମର କେନ୍ଦ୍ରୀୟ ନେତୃତ୍ୱ, ସିଏ ଯେଉଁ 5 ବର୍ଷ ପାଇଁ ଅନୁଦାନ ଯୋଜନାରେ ଯେଉଁ କାର୍ଯ୍ୟକ୍ରମ କରୁଛନ୍ତି, ଗରିବ ଲୋକ ତା ମୁଣ୍ଡ ଉପରେ ଛାତ, ହାଣ୍ଡିରେ ଭାତ, ଏଇ ଯେଉଁ ମିନିମମ୍ ଯୋଜନାଟା କରିବାକୁ ଲାଗିଥିଲା ବେଳେ ବିଜେଡ଼ି ସରକାର ତାକୁ ବାଟ ମାରଣା କରିକି ରୋଜଗାର ଯୋଜନା କରୁଛି। ଏଥିପାଇଁ ଚାରିଆଡ଼େ ଆମର ଏ କାର୍ଯ୍ୟକ୍ରମ ଏଇଭଳି ବାରମ୍ବାର କରାଯିବ, ଜନସଚେତନତା କାର୍ଯ୍ୟକ୍ରମ ହାତକୁ ନିଆଯିବ ଏବଂ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାମାନେ ଘର ଘର ପହଞ୍ଚିକି ଏହାକୁ ଲୋକମାନଙ୍କ ପାଖରେ ପହଞ୍ଚେଇବେ।
ସସ୍ମିତା ସାହୁ, ବଡ଼ମୁଣ୍ଡଳି ପଞ୍ଚାୟତର। ଆଜି ଆମେ ଆସିଛୁ ବ୍ଲକ 8 ପଞ୍ଚାୟତର ଏ ଯେଉଁ ଦୁର୍ନୀତି ହେଉଛି, ଆମେ ଆଇଛୁ ବ୍ଲକ ଘେରାଉ ପାଇଁକା। ଦୁର୍ନୀତି, ମୁଁ 25 ବର୍ଷ ହେଲା ଆସିଲିଣି ମୁଣ୍ଡଳି ଗାଁକୁ। ମୁଁ ସବୁ ନିଜ ନିର୍ବାଚନରେ ଦେଖି ସାରିଲିଣି, ସବୁ ଏମଏଲଏ, ମନ୍ତ୍ରୀ, ସବୁ ସରପଞ୍ଚକୁ ବି ଦେଖି ସାରିଲିଣି। ମୁଁ ନିଜେ ତା ଭିତରେ ଅଛି। ତେଣୁକରି କିଛି ଆମେ ପାଉନୁ। ଗରିବ ଲୋକମାନେ କିଛି ବି ପାଉନାହାନ୍ତି। ଯାହା ସବୁ ଆଉଛି ସରକାର, ସବୁ ହରିଲୁଟ ହେଉଛି। ୟା ଦେହରେ ଆର୍ଆଇ ବି ଅଛନ୍ତି, ତହସିଲଦାର ଅଛନ୍ତି, ବ୍ଲକ ଅଛନ୍ତି, ବିଡିଓ ଅଛନ୍ତି, ସରପଞ୍ଚ ଅଛନ୍ତି, ୱାର୍ଡ ମେମ୍ବର ଅଛନ୍ତି, ଆଉ ଆମର ଏମଏଲଏ, ବିଧାୟକ ବି ଅଛନ୍ତି। ସବୁ ଚୋର ଆ ଦେହରେ, ସବୁ ହେଲା ଚୋର। ଗରିବ ଲୋକମାନେ ପାଉନାହାନ୍ତି। ତେଣୁକରି ଯେଉଁମାନେ ଭୋଟ ଦଉଛନ୍ତି, ତାଙ୍କୁ କହୁଛନ୍ତି ଭୋଟ ଦେଲେ ପାଇବୁ, ନହେଲେ ପାଇବୁନି। ଯେଉଁମାନେ ଭୋଟ ଦେଇକି ତାଙ୍କ ସାଥିରେ ରହିଲା ବେଳେ ସେମାନେ କହୁଛନ୍ତି ନା, ଏବେ କହୁଛନ୍ତି ନା, ତମେ ଆମ ଲୋକ ନୁହଁ, ସାଇଡ୍ କରୁଛନ୍ତି। ଯୋଉ ଲୋକ ନୁହଁ ତାଙ୍କୁ ଏଣ୍ଟ୍ରି କରୁଛନ୍ତି, ଯୋଉ ଲୋକ ନିଜ ଲୋକ ତାଙ୍କୁ ବାହାର କରିଦଉଛନ୍ତି।
ଓଡ଼ିଶା ଶାଖା ତରଫରୁ
ତେଣୁକରି ଏ ଶାସନ ଆଉ ଚଲିବ ନାହିଁ। ଆମେ ଚାହୁଁଛୁ ପରିବର୍ତ୍ତନ।
ସାରା ଦେଶରେ
ଆମେ କହୁଛୁ ଡବଲ ଇଞ୍ଜିନ ହଉ, ମୋଦି ସରକାର ରାଜ୍ୟରେ ରହୁ, ମାନେ କେନ୍ଦ୍ରରେ ରହୁ, ଆଉ ଓଡ଼ିଶାର ଆମର ରାଜ୍ୟରେ ଡବଲ ଇଞ୍ଜିନ ହଉ, କିନ୍ତୁ ପରିବର୍ତ୍ତନ ହଉ।
ବର୍ତ୍ତମାନ ଯେମିତି କାର୍ଯ୍ୟକ୍ରମ ଚାଲିଛି ଏବଂ ଓଡ଼ିଶାରେ ଓଡ଼ିଶା ପ୍ରଦେଶର ନେତା ମାନ୍ୟ ମନମୋହନ ସାମଲଙ୍କ
ଏ ତେଲୁଗୁ ରାଜ୍ୟ ଶାସନ ଚଳିବ ନାହିଁ।
ଆକର୍ଷଣ ଲଢ଼େଇ।
ଯେ ବ୍ଲକରେ ଯୋଉ ବନ୍ଧୁମାନେ ଚାକିରି କରିଛନ୍ତି, ସେମାନେ ଜଣଙ୍କର କାର ଉଡ଼ାଣିଆ ନ ହୋଇ ସମସ୍ତଙ୍କୁ ସମାନ ଦୃଷ୍ଟିରେ ଦେଖନ୍ତୁ। ଇଏ ହେଉଛି ଆମର ନିବେଦନ। ତେଣୁ ଏ କଥାଟା ହଉନି ବୋଲି ଆମେ ସମସ୍ତେ ଦୌଡ଼ିକିରି ଏତେ ଏବଂ ସମସ୍ତେ ଆସିକିରି ତାଙ୍କ ପାଖରେ ଏଇ କଥାଟା କହୁଛେ ଯେ ଏଇଟା କରିବାରେ କଣ ତମର ଅସୁବିଧା?
ଏବେ ଗୋଟା କରିଦେଲେ।
ଭାରତ ବର୍ଷରେ ଗୋଟେ ବଡ କଥା ଦେଖିବାକୁ ମିଳୁଛି ଯେ ଆଜକୁ 9 ବର୍ଷ ତଳେ ନରେନ୍ଦ୍ର ଭାଇ ଦାମୋଦର ଦାସ ମୋଦି ଯେତେବେଳେ ଆପଣଙ୍କର ପ୍ରଧାନମନ୍ତ୍ରୀ ହେଲେ, ପ୍ରଧାନମନ୍ତ୍ରୀ ହବା ପରେ ସେ ଭାରତ ବର୍ଷର କୌଣସି ରାଜ୍ୟକୁ ନ୍ୟୁନ କରିନାହାନ୍ତି, ସମସ୍ତଙ୍କୁ ପଇସା ଠିକଣା ଭାବରେ ଦେଇଛନ୍ତି।
ଆମେ ସ୍ୱାଗତ କରୁଛୁ। ଯାକେ ମେଟ୍ରୋ 23 ବର୍ଷ କରୁଛନ୍ତି। କୋଲେଷ୍ଟ୍ରଲ କଲେନି।
ଏଠି ବି ଏଠିକାର ଥିବା ଆଜିକି 24 ବର୍ଷର ସରକାର ନବୀନ ବାବୁଙ୍କ ସରକାରକୁ ବି ଠିକଣା ଭାବରେ ପଇସା ଦେଇଛନ୍ତି।
କୃଷକର ବିକାଶ ହବ।
ଦୁର୍ଭାଗ୍ୟ ହଉଛି ଯେ ସେଥିରେ ଆସିଥିବା ପଇସାଟା ଠିକଣା ଲୋକ ପାଖରେ ପହଞ୍ଚୁନାହିଁ।
ସମବାୟ ମସିହାରୁ 2007 ଯାକେ ସମ୍ପାଦନ
ଗରିବ ଲୋକ ଯାହାର ଘରେ ଚାଳରେ ଯାହାର ଛଣ ନାହିଁ, ଯେ ଖଣ୍ଡେ ପଲିଥିନ ପକାଇକିରି ଅଛି, ସେ ଲୋକ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଉନାହିଁ। କୋଉ ଲୋକ ପାଉଛି?